ନମସ୍କାର। ପାଣ୍ଡିଆନ-ଧର୍ମେନ୍ଦ୍ରଙ୍କ ଚୋରା ପୀରତି, ଏମିତି ଏକ ଚର୍ଚ୍ଚା ଏବେ ରାଜ୍ୟ ରାଜନୀତିରେ ଜୋର ଧରିଛି। ମିଡିଆ ଜଗତର ଅଦଳ ବଦଳକୁ ଦେଖିଲା ପରେ ଏବେ ପୁଣି ଏହି ଚର୍ଚ୍ଚା ଜୋର ଧରୁଛି। ହଠାତ୍ ବିଜେଡି ସମର୍ଥିତ ଚ୍ୟାନେଲରୁ ଏଡିଟରଙ୍କ ଧର୍ମେନ୍ଦ୍ର ସମର୍ଥିତ ଚ୍ୟାନେଲକୁ ଯିବା ଏବଂ ସେମାନେ ଏହାକୁ ସ୍ୱାଗତ କରିବା ଏବେ ଭିତିରି ଚୋରା ପୀରତିକୁ ପଦାରେ ପକାଇଛି। ତେବେ ଆମ ସହ ପୁରା ଭିଡିଓକୁ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ। ଆସିବା ପ୍ରସଙ୍ଗକୁ। ଆପଣ ଜାଣିଥିବେ, ରାଜନୀତିରେ ଦଳ ବଦଳ ହୁଏ, ଆଉ ଏହା ରାଜନୀତି ଭିତରେ ସବୁଠୁ ବଡ଼ ଭୂମିକା ଗ୍ରହଣ କରୁଥିବା ଗଣମାଧ୍ୟମରେ ବି ରାଜନୀତି ପାଇଁ ଏଡିଟରଙ୍କ ଅଦଳ ବଦଳ ହୁଏ, ତାହା ଏବେ ଦେଖିବାକୁ ମିଳୁଛି। ଆପଣ ଜାଣିଥିବେ, ରାଜ୍ୟ ବିଜେପିରେ ଏବେ କେଉଁଭଳି ଭାବରେ ଗୋଷ୍ଠୀ କନ୍ଦଳ ତୀବ୍ର ହେଉଛି, ଧର୍ମେନ୍ଦ୍ର କ୍ୟାମ୍ପର ଲୋକେ କେମିତି ମୁହଁ ଫୁଲାଇ ବୁଲୁଛନ୍ତି ଏବଂ ମୋହନ ମନମୋହନଙ୍କ ଯୋଡ଼ି ଏବେ ରାଜ୍ୟରେ କିଭଳି ସ୍ଥିତିରେ ଅଛି, ତା ଉପରକୁ ଆମେ ବେଶୀ ଯାଉନୁ। ଆମେ କହୁଛୁ ଆମ ଗଣମାଧ୍ୟମ କଥା। ଓଡ଼ିଶା ରାଜନୀତିରେ ଏକ ପୁରୁଣା କଥା ଅଛି, ଯାହା ଦେଖାଯାଏ ତାହା ହୁଏ ନାହିଁ, ଆଉ ଯାହା ହୁଏ ତାହା ସହଜରେ ଦେଖାଯାଏ ନାହିଁ। ଗତ କିଛି ଦିନ ହେବ ରାଜ୍ୟର ଗଣମାଧ୍ୟମ ଜଗତରେ ସମ୍ପାଦକ ଅଦଳ ବଦଳ ଯେପରି ଦେଖିବାକୁ ମିଳୁଛି, ତାହା ପୁଣି ଥରେ ଦୁଇ ହେଭିୱେଟ୍ ନେତା ଭିକେ ପାଣ୍ଡିଆନ ଏବଂ ଧର୍ମେନ୍ଦ୍ରଙ୍କ ମଧ୍ୟରେ ଥିବା କଥିତ ଚୋରା ପୀରତି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ବିଜେଡି ସମର୍ଥିତ ବୋଲାଉଥିବା ଚ୍ୟାନେଲରୁ ଜଣେ ପ୍ରଭାବଶାଳୀ ସମ୍ପାଦକ ସିଧାସଳଖ ଧର୍ମେନ୍ଦ୍ର ସମର୍ଥିତ ବୋଲାଉଥିବା ଚ୍ୟାନେଲକୁ ଯିବା ଏବଂ ସେଠାରେ ତାଙ୍କୁ ରାଜକୀୟ ସ୍ୱାଗତ ମିଳିବା କେବଳ ପେଶାଗତ ପରିବର୍ତ୍ତନ ନୁହେଁ, ବରଂ ଏକ ବଡ଼ ରାଜନୈତିକ ସଂକେତ ବୋଲି କୁହାଯାଉଛି। ରାଜନୀତିରେ ନେତାମାନେ ଦଳ ବଦଳ କରିବା ଆମେ ଦେଖିଛୁ, କିନ୍ତୁ ଗଣମାଧ୍ୟମରେ ସମ୍ପାଦକମାନେ ଯେତେବେଳେ ବିରୋଧୀ ଶିବିର ବା ମାଉଥ ପିସ୍ ସାଜନ୍ତି, ସେତେବେଳେ ବୁଝିବାକୁ ହେବ ଯେ ପରଦା ପଛରେ କିଛି ବଡ଼ ଯୋଜନା ଚାଲିଛି। ନିକଟରେ ନନ୍ଦିଘୋଷ ଟିଭିର ପୂର୍ବତନ ସମ୍ପାଦକ ଶିଶିର ଭଟ୍ଟ ମିଶ୍ର ଅର୍ଗସ ଟିଭିର ସମ୍ପାଦକ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏ ଘଟଣାଟି ଏଥିପାଇଁ ଚର୍ଚ୍ଚାରେ ଅଛି, କାରଣ ନନ୍ଦିଘୋଷ ଟିଭିକୁ ସବୁବେଳେ ବିଜେଡି ଏବଂ ବିଶେଷ କରି ପାଣ୍ଡିଆନ କ୍ୟାମ୍ପର ମାନସ ମଙ୍ଗରାଜଙ୍କ ଗୋଷ୍ଠୀର ଚ୍ୟାନେଲ ବୋଲି କୁହାଯାଏ। ଅନ୍ୟପଟେ ଅର୍ଗସ ଟିଭିକୁ ଧର୍ମେନ୍ଦ୍ରଙ୍କ କ୍ୟାମ୍ପର ଶକ୍ତିଶାଳୀ ଅସ୍ତ୍ର ବୋଲି ଧରାଯାଏ। ଶିଶିର ଭଟ୍ଟ ମିଶ୍ର ଏଭଳି ଜଣେ ବ୍ୟକ୍ତି ଯିଏ ପାଣ୍ଡିଆନଙ୍କ ରଣନୀତିର ଅଂଶ ବିଶେଷ ଥିଲେ। ସେ ହଠାତ୍ ଧର୍ମେନ୍ଦ୍ରଙ୍କ ଶିବିରରେ ପହଞ୍ଚିବା ଉଭୟ ନେତାଙ୍କ ମଧ୍ୟରେ ଥିବା ଗୁପ୍ତ ବୁଝାମଣାକୁ ପଦାରେ ପକାଇଛି। ଯଦି ଆମେ ବିଗତ କିଛି ବର୍ଷର ନ୍ୟୁଜ୍ ଟ୍ରେଣ୍ଡକୁ ଦେଖିବା, ତେବେ ଏକ ଅଦ୍ଭୁତ ସମାନତା ଦେଖିବାକୁ ମିଳିବ। ନନ୍ଦିଘୋଷ ଟିଭି ଆରମ୍ଭ ହେବା ଦିନଠୁ କେବେ ବି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେପରି ତୀବ୍ର ଭାଷାରେ ସମାଲୋଚନା କରିନାହିଁ, ଯେଉଁଭଳି ଅନ୍ୟ ବିଜେପି ନେତାଙ୍କୁ କରିଥାଏ। ଠିକ୍ ସେହିପରି ସରକାର ଆସିବା ପରେ ଅର୍ଗସ ଟିଭି ମଧ୍ୟ ପାଣ୍ଡିଆନ ଏବଂ ମାନସ ମଙ୍ଗରାଜକୁ ନେଇ ସଫ୍ଟ ଟାର୍ଗେଟ ରଣନୀତି ଆପଣାଇ ଆସିଛି। ଏହି ଦୁଇ ଶିବିର ମଧ୍ୟରେ ଏକ ଅଘୋଷିତ ବୁଝାମଣା ଥିଲା ଯେ ଆମେ ପରସ୍ପରର ବ୍ୟକ୍ତିଗତ ସ୍ୱାର୍ଥରେ ଆଘାତ ଦେବା ନାହିଁ। ଆଉ ଏହି ଚୋରା ପୀରତି ଯୋଗୁଁ ରାଜ୍ୟ ବିଜେପିର ଏକ ବଡ଼ ଗୋଷ୍ଠୀ ଅନେକ ସମୟରେ ଅସନ୍ତୁଷ୍ଟ ରହିଛନ୍ତି। ଓଡ଼ିଶା ବିଜେପି ସରକାର ଗଢ଼ିବା ପରେ ଦଳ ଭିତରେ କ୍ଷମତା ସଂଘର୍ଷ ତୀବ୍ର ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଯୋଡ଼ି ଏବେ ଶାସନ ଏବଂ ସଂଗଠନର କାମ ସମ୍ଭାଳୁଛନ୍ତି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ୟାମ୍ପର ଅନେକ ନେତା ଏବେ ମଧ୍ୟ ନିଜକୁ କୋଣଠେସା ମନେ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ନିଜର ପ୍ରଭାବ ବଢ଼ାଇବା ପାଇଁ ଧର୍ମେନ୍ଦ୍ର କ୍ୟାମ୍ପ ବିଜେଡିର ପୁରୁଣା ମିଡିଆ ମାଷ୍ଟର ମାଇଣ୍ଡ ମାନଙ୍କୁ ନିଜ ପାଖକୁ ଟାଣିବା ଏକ ବଡ଼ ଗେମ୍ ପ୍ଲାନ୍ ହୋଇପାରେ। ଯେତେବେଳେ ଗଣମାଧ୍ୟମର ସମ୍ପାଦକମାନେ ରାଜନୈତିକ ଗୋଟି ଚାଳନାର ମୋହରା ସାଜନ୍ତି, ସେତେବେଳେ ସାମ୍ବାଦିକତାର ନିରପେକ୍ଷତା ଉପରେ ପ୍ରଶ୍ନ ସୃଷ୍ଟି ହୁଏ। ଶିଶିର ଭଟ୍ଟ ମିଶ୍ରଙ୍କ ଭଳି ଅନେକ ବରିଷ୍ଠ ସମ୍ପାଦକ ଅର୍ଗସ ଟିଭିରେ ସମ୍ପାଦକ ପଦ ପାଇଁ ଆଶାୟୀ ଥିଲେ, କିନ୍ତୁ ବିଜେଡି ଶିବିରର ଜଣେ ବ୍ୟକ୍ତିଙ୍କୁ ଏହି ପଦ ଦେବା ପ୍ରମାଣ କରୁଛି ଯେ ଧର୍ମେନ୍ଦ୍ର କ୍ୟାମ୍ପ ପାଇଁ ନିଷ୍ଠା ଅପେକ୍ଷା ବୁଝାମଣା ଅଧିକ ଗୁରୁତ୍ୱପୂର୍ଣ୍ଣ। ଏହା କେବଳ ଏକ ନିଯୁକ୍ତି ନୁହେଁ, ବରଂ ଏକ ସମନ୍ୱୟ। ପାଣ୍ଡିଆନ ଏବେ ପରଦା ପଛରେ ରହି ବିଜେପିର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ସହ ମିଶି ନିଜର ରାଜନୈତିକ ଅସ୍ତିତ୍ୱ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି ଏବଂ ସେହି ଚେଷ୍ଟାରେ ଗଣମାଧ୍ୟମ ସାଜିଛି ସବୁଠୁ ବଡ଼ ସେତୁ। ରାଜ୍ୟ ରାଜନୀତିର ଏହି ଭିତିରି ଖେଳ ଏବେ ଜନସାଧାରଣଙ୍କ ସାମ୍ନାରେ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଗୋଟେ ପଟେ ଦୁଇ ଦଳ ମଧ୍ୟରେ ବାହାରକୁ ଲଢ଼େଇ ଚାଲିଥିବା ବେଳେ ପଛରେ ବସି ନେତାମାନେ ଏକାଠି ବସି ମିଡିଆ ରଣନୀତି ପ୍ରସ୍ତୁତ କରୁଛନ୍ତି। ତେଣୁ ଏହି ଚୋରା ପୀରତି ଯୋଗୁଁ ଆଗାମୀ ଦିନରେ ଓଡ଼ିଶାର ଗଣମାଧ୍ୟମ ଏବଂ ରାଜନୀତିରେ ଆହୁରି ଅନେକ ରୋମାଞ୍ଚକର ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଓଡ଼ିଶାର ଜନସାଧାରଣ ଏବେ ସଚେତନ ହେବାର ସମୟ ଆସିଛି। ନ୍ୟୁଜ୍ ସ୍କ୍ରିନରେ ଦେଖାଯାଉଥିବା ଆକ୍ରୋଶ କ'ଣ ବାସ୍ତବ ନା ଏହା କେବଳ ସୁଚିନ୍ତିତ ସ୍କ୍ରିପ୍ଟ, ଯାହା ପାଣ୍ଡିଆନ ଏବଂ ଧର୍ମେନ୍ଦ୍ରଙ୍କ ମଧ୍ୟରେ ସମ୍ପର୍କକୁ ଘୋଡ଼ାଇ ରଖିବା ପାଇଁ ତିଆରି କରାଯାଇଛି, ତାହା ଆପଣ ନିହାତି କମେଣ୍ଟ କରନ୍ତୁ। ଯଦି ଆମର ଏଇ ଟିକନିକ ବିଶ୍ଳେଷଣ ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓକୁ ଏବେ ହିଁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥୀଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ। ରାଜ୍ୟ ରାଜନୀତିର ଏମିତି ନିରପେକ୍ଷ ତଥା ଗଭୀର ବିଶ୍ଳେଷଣ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ। ତା ସହ ଆମ ଫେସବୁକରେ ଯଦି ଆପଣ ଦେଖୁଛନ୍ତି, ନିହାତି ପେଜକୁ ଫଲୋ କରିବା ସହ ନିଜ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ରହିଲୁ,